ବିଜେଡି ଜାଲରେ ଫସିଲେ ଆଉ ଜଣେ ବିଜେପି ନେତା। ବିଧାୟକଙ୍କ ପରେ ଏବେ ଉପମୁଖ୍ୟମନ୍ତ୍ରୀଙ୍କୁ କାଠଗଡାକୁ ଟାଣିଲେ ବିରୋଧୀ ନେତା। ଅଗଷ୍ଟ 30 ତାରିଖ ଭିତରେ ଜବାବ ଦେବେ ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଦେଓ। ହଁ ଆଜ୍ଞା, ବିଜେଡି ଜାଲରେ ଫସୁଛନ୍ତି ଜଣକ ପରେ ଜଣେ ବିଜେପି ନେତା। ବିଧାୟକଙ୍କ ପରେ ଏବେ ଉପମୁଖ୍ୟମନ୍ତ୍ରୀଙ୍କୁ ଆସିଛି ହାଇକୋର୍ଟଙ୍କ ନୋଟିସ୍। ଚଳିତ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ନୂଆ ଏବଂ ପୁରୁଣା ବିଧାୟକଙ୍କୁ ହାଇକୋର୍ଟଙ୍କ ନୋଟିସ୍ ଆସିବା ବନ୍ଦ ହେବାର ନାଁ ଧରୁନି। ପ୍ରତ୍ୟେକ ଦିନ ଜିତିଥିବା ପ୍ରାର୍ଥୀଙ୍କ ବିରୋଧରେ ହାଇକୋର୍ଟରେ ଦାୟର କରାଯାଇଥିବା ମାମଲାକୁ କେନ୍ଦ୍ର କରି ଉଚ୍ଚ ନ୍ୟାୟାଳୟ ସେମାନଙ୍କୁ ଜବାବ ଦାଖଲ ନୋଟିସ୍ ଜାରି କରୁଛନ୍ତି। ପୂର୍ବରୁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିସାରିଛନ୍ତି। ଆଉ ଏଥିରେ ଏବେ ସାମିଲ ହୋଇଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ। ତାଙ୍କ ନାଁରେ ନିର୍ବାଚନୀ ଅନିୟମିତତା ଅଭିଯୋଗ ଆଣିଛନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡି ପ୍ରାର୍ଥୀ ସରୋଜ ମେହେର। କନକ ବର୍ଦ୍ଧନ ସିଂହ ଦେଓ ନିଜ ପାରମ୍ପରିକ ଆସନ ପାଟନାଗଡ଼ ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କଠାରୁ ପରାଜିତ ହୋଇଛନ୍ତି ପାଟନାଗଡ଼ର ପୂର୍ବତନ ବିଧାୟକ ତଥା ବିଜେଡି ନେତା ସରୋଜ ମେହେର। ମାତ୍ର 1357 ଖଣ୍ଡ ଭୋଟରେ ପରାସ୍ତ ହୋଇଥିବାରୁ ଏଥିରେ ସେ ଅସନ୍ତୁଷ୍ଟ ରହିଥିଲେ, ଯାହାକୁ ନେଇ ସେ କେଭି ସିଂହ ଦେଓଙ୍କ ବିରୁଦ୍ଧରେ ହାଇକୋର୍ଟରେ ମାମଲା ଦାୟର କରିଥିଲେ। କେଭି ସିଂହ ଦେଓ ନିର୍ବାଚନ ସତ୍ୟପାଠ ସମ୍ପତ୍ତି ତାଲିକା ଭୁଲ ଦର୍ଶାଯାଇଥିବା ଦର୍ଶାଇ ବିଜେଡି ପ୍ରାର୍ଥୀ ସରୋଜ ମେହେର ଅଭିଯୋଗ ଆଣିଥିଲେ ଏବଂ ଏହି ମାମଲାକୁ ଏବେ ବିଚାରକୁ ନେଇ ଉଚ୍ଚ ନ୍ୟାୟାଳୟ ଶୁଣାଣି କରିଛନ୍ତି ଏବଂ ପାଟନାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ଜବାବ ଦାଖଲ ନୋଟିସ୍ ଜାରି କରିଛନ୍ତି। ଅଗଷ୍ଟ 30 ତାରିଖ ମଧ୍ୟରେ ଉତ୍ତର ରଖିବାକୁ ଉପମୁଖ୍ୟମନ୍ତ୍ରୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି ଖବର ପାଇବା ପରେ ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେରଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ଏହାକୁ ନେଇ ରାଜନୈତିକ ମହଲରେ ଅନ୍ୟ କିଛି ଚର୍ଚ୍ଚା ଚାଲିଛି। ବିଜେପି ରାଜ୍ୟ ସହ ଦେଶରେ ବେଇମାନି କରି ଜିତିଥିବା ଖବର ଏବେ ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଜେପି ନେତାଙ୍କ ବିରୁଦ୍ଧରେ ହେଉଥିବା ଅଭିଯୋଗକୁ ମଧ୍ୟ ଉଚ୍ଚ ନ୍ୟାୟାଳୟ ଗୁରୁତର ସହ ନେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା କୋର୍ଟ ଏମାନଙ୍କ ବିରୁଦ୍ଧରେ କେଉଁ ଆକ୍ସନ ନେଉଛନ୍ତି ଏବଂ ଏମାନଙ୍କ ଜବାବ କଣ ରହୁଛି। Bureau report, Rio news.